ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଶୁଣୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜି ଶୁଣିବା, କୁଳଦେବତା ରାଗିଛନ୍ତି କି ଖୁସି ଅଛନ୍ତି ଆମେ କିପରି ଜାଣିବା। ସୋମବାର ରାତିରେ ଏକ ପାନ ନେଇ ସେଥିରେ ହଳଦୀ ଲେପ ଲଗାନ୍ତୁ। ସେହି ପାନକୁ ନିଜ ଉପରେ ଘୁରାଅ। ଘରର ଦ୍ୱାର ଦେଶରେ ଓଲଟାଇ ରଖିଦିଅନ୍ତୁ ଏବଂ କୌଣସି ଏକ ପାତ୍ରରେ ଘୋଡ଼େଇ ଦିଅନ୍ତୁ। ସକାଳେ ଏହାକୁ ଦେଖନ୍ତୁ। ଯଦି ହଳଦୀ ଲାଲ ହୋଇଯାଇଛି, ତେବେ ତୁମର କୁଳଦେବୀ ସମସ୍ତ ଦେବତା ରାଗିଛନ୍ତି ଏବଂ ଯଦି ହଳଦୀ ଧଳା ଅଛି, ତେବେ ତୁମର କୁଳଦେବୀ ରାଗିଛନ୍ତି। ଯଦି ହଳଦୀ ହଳଦୀ ପରି ହଳଦିଆ ହୋଇଯାଇଛି ଏବଂ ପାନ ଖଣ୍ଡ ଖଣ୍ଡ ହୋଇଯାଇଛି, ତେବେ ତୁମ ଉପରେ କଳା ଯାଦୁ କରାଯାଇଛି। ଯଦି ହଳଦୀ ପରି ହଳଦୀ ଏବଂ ପାନ ମଧ୍ୟ ଠିକ୍ ଅଛି, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କର ଘରର କୁଳଦେବୀ ଦେବତା, ସମସ୍ତ ଦେବୀ ଦେବତା ଆପଣଙ୍କ ଉପରେ ଖୁସି ଅଛନ୍ତି। ଚାଲନ୍ତୁ ଏବେ ଜାଣିବା, ଦୀପ ଲିଭିଗଲେ କଣ କରିବେ? ଦୀପ ଲିଭିଗଲେ ତୁରନ୍ତ ପୁନର୍ବାର ଜଲାନ୍ତୁ। ଏହାଦ୍ୱାରା ଦେବଦେବୀ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିବ ନାହିଁ। କ୍ଷମା ପ୍ରାର୍ଥନା ମାଗନ୍ତୁ। ପୁନର୍ବାର ଦୀପ ଜଲାଇବା ସମୟରେ ମନେ ମନେ ଭଗବାନଙ୍କୁ କ୍ଷମା ମାଗନ୍ତୁ। କ୍ଷମା ମାଗିଲେ ଦେବଦେବୀମାନେ କ୍ରୋଧ ଶାନ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଶ୍ରଦ୍ଧା ଭକ୍ତି ସହିତ ସବୁବେଳେ ସତର୍କ ହୋଇ ଦୀପ ଜଲାନ୍ତୁ। ସତର୍କ ରୁହନ୍ତୁ, ଯେପରି ଦୀପ ପୁଣି ନ ଲିଭେ। ଯଦି ଦୀପ ପୁଣି ଲିଭିଯାଏ, ବୁଝି ନିଅନ୍ତୁ ଯେ ଭଗବାନ ଆପଣଙ୍କୁ କ୍ଷମା କରିନାହାନ୍ତି। ସେଥିପାଇଁ ଶ୍ରଦ୍ଧା ଭକ୍ତି ସହିତ ଯଦି ଦୀପ ଜଲାଇବେ, ନିଶ୍ଚୟ ଭଗବାନ ତୁମର ଦୀପକୁ ଗ୍ରହଣ କରିବେ ଆଉ ଆଶୀର୍ବାଦ ଦେବେ। କର୍ମ ତ ବହୁତ ପ୍ରକାରର ଅଛି। ମନୁଷ୍ୟ ଯେଉଁ ପ୍ରକାର କର୍ମ କରିବ, ସେପରି ଫଳ ପାଇବ। କିନ୍ତୁ ସଞ୍ଚିତ କର୍ମ ହେଉଛି ମନୁଷ୍ୟର ପୂର୍ବ ଜନ୍ମଗୁଡ଼ିକରେ କରିଥିବା ସମସ୍ତ ଭଲ ଓ ଖରାପ କର୍ମର ବିଶାଳ ଭଣ୍ଡାର। ଏହି କର୍ମଗୁଡ଼ିକର ଫଳ ମଣିଷକୁ ମିଳିନାହିଁ। ସମୟ ଆସିଲେ ସେ ସଞ୍ଚିତ କର୍ମ ନିଶ୍ଚୟ ମିଳିବ। ପ୍ରାରବ୍ଧ କର୍ମ, ଏହା ହେଉଛି ସଞ୍ଚିତ କର୍ମର ଏକ ଛୋଟ ଅଂଶ, ଯାହାକୁ ଏହି ବର୍ତ୍ତମାନ ଜନ୍ମରେ ଭୋଗ କରିବା ପାଇଁ ଆମ ପାଇଁ ଅଲଗା ଅଲଗା କରିଦେଇଛନ୍ତି। ଆମର ଜନ୍ମ, ପିତା ମାତା, ସୁଖ ଦୁଃଖ, ଭାଗ୍ୟ ଏହି କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। କ୍ରିୟମାଣ ବା ଆଗାମୀ କର୍ମ, ଏହି କର୍ମ ବର୍ତ୍ତମାନ ସମୟରେ ଆମେ ଆମର ବୁଦ୍ଧି ଓ ସ୍ୱାଧୀନ ଇଚ୍ଛାଶକ୍ତି ବ୍ୟବହାର କରି ଯେଉଁ ନୂଆ କର୍ମ କରୁଛୁ ତାହା। ଏହା ଆମର ଭବିଷ୍ୟତ ଗଠନ କରେ। ଏହି କର୍ମ ସମ୍ପୂର୍ଣ୍ଣ ଭାବରେ ଆମର ନିୟନ୍ତ୍ରଣରେ ରହିଥାଏ। ସେଥିପାଇଁ ସବୁବେଳେ ନିଜ କର୍ମ ହିଁ ସଠିକ୍ ଭାବରେ କରିବା ଉଚିତ ଆଉ ଭଗବାନଙ୍କ ଶରଣରେ ନିହାତି ରହିବା ଉଚିତ। ଭାଗ୍ୟ ଯଦି ଚମକାଇବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ ଏହି ଉପାୟ। ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ସକାଳେ ଉଠିବା ମାତ୍ରେ ନିଜ ହାତର ପାପୁଲିକୁ ଦେଖନ୍ତୁ। ଶୁକ୍ରବାର ଦିନ ଜୋତା ଓ ଚପଲ କିଣନ୍ତୁ। ରାତିରେ ଘରେ କର୍ପୂର ଜାଳନ୍ତୁ। ତୁଳସୀ ବୃକ୍ଷ ସାମ୍ନାରେ ଘିଅ ଦୀପ ଜାଳନ୍ତୁ। ପୂଜା ଘରେ ଏକ ଶଙ୍ଖ ରଖନ୍ତୁ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବାକୁ ଯାଆନ୍ତୁ। ସବୁବେଳେ ରୋଷେଇ ଘର ସଫାସୁତୁରା ରଖନ୍ତୁ। ଗାଈକୁ ଅନ୍ନ, ରୁଟି କିମ୍ବା ସବୁଜ ପତ୍ର ଗୁଡ଼ ସହିତ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଶ୍ରଦ୍ଧା ଭକ୍ତି ସହିତ ଯଦି କରିକି ଦେଖନ୍ତୁ, ନିଶ୍ଚୟ ସଫଳ ହେବେ। ସ୍ୱପ୍ନ ପୂରା ହେଲାନି ବୋଲି ଭଗବାନଙ୍କୁ ଭୁଲ ବୁଝନ୍ତୁ ନାହିଁ। କର୍ମ ଯଦି ସଠିକ୍ ଥିବ, ତେବେ ସପନ ଦିନେ ନା ଦିନେ ପୂରଣ ହେବ। ବୋଧହୁଏ ସେଥିପାଇଁ କୁହାଯାଏ, କର୍ମରେ ଯେବେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ତେବେ ଭିଖାରୀକୁ ବି ରାଜା କରିଦେଇ ପାରନ୍ତି। ଭଗବାନଙ୍କ ନିଷ୍ପତ୍ତିରେ ଲୁଚି ରହିଥାଏ ଭବିଷ୍ୟତର ମଙ୍ଗଳ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।